ବଲାଙ୍ଗୀରରେ ସରପଞ୍ଚ ନିଲାମୀ ଖବର ପରେ ଏବେ ବ୍ରହ୍ମପୁରରୁ ଆସିଛି ସମାନ ଅଭିଯୋଗ। ସମିତି ସଭ୍ୟ ପ୍ରାର୍ଥୀ ଜଣକ ଗାଁବାଲାଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ଦେଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସର୍ତ୍ତ ଥିଲା, ତାଙ୍କ ବିରୋଧରେ କେହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଆଉ ଲୋକଙ୍କ ଭରସା ଜିତିବା ପାଇଁ ସମିତି ସଭ୍ୟ ପ୍ରାର୍ଥୀ 10 ଲକ୍ଷ ଟଙ୍କାର ଚେକ୍ ଗାଁ ଲୋକଙ୍କୁ ଦେଇଥିବା ପ୍ରମାଣ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ। 10 ଲକ୍ଷରେ ଡିଲ୍ ହେଲା ଦୁଇ ପଦବୀ, ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ହେଲେ ନିର୍ବାଚିତ। ଷ୍ଟାମ୍ପ ପେପରରେ ଏ ହେଉଛି ଏକ ଚୁକ୍ତିପତ୍ର। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଚାନ୍ଦପୁର ଗାଁ କମିଟି ସଭାପତି ପ୍ରଶାନ୍ତ କୁମାର ବେହେରା ଓ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରିୟଙ୍କା ଦଳେଇଙ୍କ ସ୍ୱାମୀ ବାଲ୍ୟରାମ ଦଳେଇଙ୍କ ମଧ୍ୟରେ ହୋଇଛି ଏ ବୁଝାମଣା। ସର୍ତ୍ତ ମୁତାବକ ପଞ୍ଚାୟତରେ ପ୍ରିୟଙ୍କା ଓ ସରପଞ୍ଚ ପ୍ରାର୍ଥିନୀ ଚିନି ରଶ୍ମିତା ପାତ୍ରଙ୍କ ବିରୋଧରେ କେହି ପ୍ରତିଦ୍ୱନ୍ଦିତା କରିବେନି। ଆଉ ଏ ହେଉଛି ବାଲ୍ୟରାମ ଦେଇଥିବା 10 ଲକ୍ଷ ଟଙ୍କାର ସେଲ୍ଫ ଚେକ୍। ଏବେ ଦୁଇ ପ୍ରାର୍ଥିନୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେବା ପରେ ଘଟଣାକୁ ନେଇ ବିବାଦ ବଢ଼ିଛି। 53 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥିନୀ କାଜଲ ପାତ୍ର ଏ ସମସ୍ତ ତଥ୍ୟ ସହ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଫେରାଦ ହୋଇଛନ୍ତି।
ଯିଏ ପ୍ରିୟଙ୍କା ଦଳେଇଙ୍କର ସ୍ୱାମୀ ଅଛନ୍ତି ବାଲ୍ୟରାମ ଦଳେଇ, ସୁଦାମ GRS member Sudam ପାତ୍ରଙ୍କ ସହ ଏବଂ ସେ ଏଥିରେ ମାନେ ସାକ୍ଷୀ ଅଛନ୍ତି। ଆଉ ପ୍ରଶାନ୍ତ ବେହେରାଙ୍କ ସହିତ ଚୁକ୍ତିନାମା 10 ଲକ୍ଷ ଟଙ୍କା ସୁନା ଦେଇକୁ ରାସ୍ତା ଦେବି ବୋଲି କହିକି ସେଠି ନିର୍ବାଚନ ବନ୍ଦ କରିକି ଅନକଣ୍ଟେଷ୍ଟ କରେଇଛନ୍ତି।
ସେପଟେ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତବାସୀ ମିଳିତ ଭାବରେ ପ୍ରାର୍ଥୀ ଦେବା ପାଇଁ ଯୋଜନା କରିଥିଲେ ବୋଲି କହିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ବ୍ୟବସାୟିକ ଉଦ୍ଦେଶ୍ୟରେ ଦିଆଯାଇଥିବା ଚେକ୍କୁ ନେଇ ତାଙ୍କୁ ବଦନାମ କରିବାକୁ ମିଥ୍ୟା ଚୁକ୍ତିପତ୍ରର ସାହାରା ନିଆଯାଇଥିବା ପ୍ରକାଶ କରିଛନ୍ତି ବାଲ୍ୟରାମ।
ସେ ଯେଉଁ ଚେକ୍ ଏଗ୍ରିମେଣ୍ଟ ସବୁ ଦେଖାଉଛନ୍ତି, ଆମକୁ ସବୁ ବଦନାମ କରିବାକୁ ଦେଖାଉଛନ୍ତି ଆଜ୍ଞା, ସେ ସବୁ ମିଛ କଥା। ସେ ଯେଉଁ ଚେକ୍ ଦେଖାଉଛନ୍ତି, ସେ ଚେକ୍ଟା ଆପଣମାନେ ଭଲେଇ ଦେଖନ୍ତୁ, ସେଲ୍ଫ ଚେକ୍ ଲେଖା ହେଇଛି।
ଆମର ଗୋବିନ୍ଦପୁର, ଚାନ୍ଦପୁର, ସୁନାଦେଇ, ଆମ ତିନି ଖଣ୍ଡ ଗାଁ ଲୋକ ବୈଠକ ବସିଥିଲୁ, ଭଦ୍ରବ୍ୟକ୍ତି ସମସ୍ତେ ବସିଥିଲୁ। ଅନକଣ୍ଟେଷ୍ଟ କରି ଆମ ତ ଗାଁରେ କିଛି ଉନ୍ନତି କିଛି ହେଉନି, ସେଥିପାଇଁ ତିନି ଖଣ୍ଡ ଗାଁ ଲୋକ ଆମେ ବସି ବୈଠକ ବସି ଆଉ ଅନକଣ୍ଟେଷ୍ଟ କରୁଛୁ ସମିତି ସଭ୍ୟ ସରପଞ୍ଚ।
ମିଟିଂ ରୋଡ଼ ପାଇଁ ହେଇଥିଲା। ପଞ୍ଚାୟତକୁ ଆମେ ଯିବା ପାଇଁ ରୋଡ଼ ନାହିଁ, ତାଙ୍କୁ ଆଇବା ପାଇଁ ମେଡ଼ିକାଲ କି ରୋଡ଼ ନାହିଁ। ରେଲ ପଇରେ ମାଡ଼ ହେଉଛି, ବୁଢ଼ାବୁଢ଼ୀ ପଡ଼ୁଛନ୍ତି, ପଇସା ପତ୍ର ଚାଉଳ ପତ୍ର ଆଣିବାକୁ ଗଲେ ଆମର ଏତେ ଅସୁବିଧା ହେଉଛି, ସେଥିପାଇଁ ଆମେ ଅନକଣ୍ଟେଷ୍ଟ କରିଥିଲୁ।
କିଛିଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ସରପଞ୍ଚ ପଦବୀ ନିଲାମ ପାଇଁ ଉଦ୍ୟମ ହୋଇଥିବା ଆଲୋଚନା ଥମିନଥିବା ବେଳେ ଏବେ ଗଞ୍ଜାମର ଏହି ଘଟଣା ଚର୍ଚ୍ଚା ସୃଷ୍ଟି କରିଛି। ଅଭିଯୋଗ ପରେ ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।